ପଥ ପ୍ରସ୍ତୁତ, ଗଡ଼ିବ ଅଣଲେଉଟା ରୁକୁଣା ରଥ। ଆସନ୍ତା ୫ ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ସେଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରଥଖଳାଠାରୁ ଆରମ୍ଭ କରି ମନ୍ଦିର ସେବାୟତ ଓ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ୫ ତାରିଖ ଦିନ ଅପରାହ୍ନ ୩ଟାରେ ଆରମ୍ଭ ହେବ ରଥଟଣା। ରଥଯାତ୍ରାର ୪ ଦିନ ପରେ ବାହୁଡ଼ା ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ଏହାସହ ୬ ଦିନ ଧରି ଲିଙ୍ଗରାଜ ଫେଷ୍ଟିଭାଲ ପାଳନ ହେବ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ୧୧ ରାଜ୍ୟରେ ୩୬ଟି ଗ୍ରୁପ୍ ଓ ୮୦୦ରୁ ଅଧିକ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ।
ଶାନ୍ତିପୂର୍ଣ୍ଣ ହେବା ପାଇଁ ଆମେ ସମସ୍ତେ ଲାଗିଛୁ। ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ଭୋଇ ନିଯୋଗ, ଆମର ଇଏ ବାହାରଣା ନିଯୋଗ, ସମସ୍ତେ କ୍ଷେତ୍ରବାସୀ ନିଯୋଗ, ସବୁ କ୍ଲବ, ସବୁ ଅନୁଷ୍ଠାନ, ସମସ୍ତେ ଆମେ ଲାଗିଛୁ। ୫ ତାରିଖ ଦିନ ଅଶୋକାଷ୍ଟମୀ ଠିକ୍ ଭାବେ ନୀତି ହେବ, ଠିକ୍ ଭାବେ ପହଣ୍ଡି ବିଜେ ହେବେ, ଠାକୁର ଆସି ପହଞ୍ଚିବେ ରଥ ଉପରେ, ଠିକ୍ ଭାବେ ୩ଟା ବେଳେ କେମିତି ଭିଡ଼ା ହେବ, ମାଉସୀ ମନ୍ଦିରରେ ପହଞ୍ଚିବେ, ୪ ଦିନ ରହିବେ, ୫ ଦିନ ବାହୁଡ଼ାରେ ଆସିବେ। ବାହୁଡ଼ାରେ ଆମେ ସମସ୍ତେ ସହଯୋଗ କରୁଛୁ ଶାନ୍ତିପୂର୍ଣ୍ଣ ହେବା ପାଇଁ, ଖୁବ୍ ବଢ଼ିଆ ହେବ।
ପ୍ରତ୍ୟେକ ଦିନ ୬ଟା ଟ୍ରୁପ୍, ଓଡ଼ିଶା ବାହାରୁ ୩ଟା ଟ୍ରୁପ୍, ଓଡ଼ିଶା ଭିତରୁ ୩ଟା ଟ୍ରୁପ୍, ଏଇଭଳି ଭାବରେ ଆମର ୬ଟା ଟ୍ରୁପ୍ ପ୍ରତ୍ୟେକ ଦିନ ତାଙ୍କର ନୃତ୍ୟ ପରିବେଷଣ କରିବେ। ଯଥା ଆମ ଓଡ଼ିଶା ବାହାରୁ ୧୦ରୁ ୧୨ ଷ୍ଟେଟ୍ରୁ ଡ୍ୟାନ୍ସର ମାନେ ଆସିବେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନାଚ କରିବେ, ତାଙ୍କର ପରଫର୍ମାନ୍ସ ଦେବେ।
ରୁକୁଣା ରଥ ପାଇଁ ବିଏମ୍ସିକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସମସ୍ତ କାର୍ଯ୍ୟ ପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି ମେୟର। ପରିଷ୍କାର ପରିଚ୍ଛନ୍ନତା, ଆଲୋକୀକରଣ, ଅସ୍ଥାୟୀ ଶୌଚାଳୟ ସହ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା, ଜରୁରୀ ପରିସ୍ଥିତି ପାଇଁ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିବ। ଖରାକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ପିଇବା ପାଣି, ଘୋଳଦହି ଆଦିର ବ୍ୟବସ୍ଥା କରାଯାଇଛି। ସେପଟେ ଭୋଇ ସେବକ, କମାର ସେବକ, ପାଳିଆ ମହାରଣା ସେବାୟତମାନେ ୭୦ରୁ ଅଧିକ ସେବାୟତମାନେ ମିଶି ଲିଙ୍ଗରାଜଙ୍କ ରୁକୁଣା ରଥ କାମ ୭୦% ସାରିଥିବା କହିଛନ୍ତି।
ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ ପାଇଁ ଭୁବନେଶ୍ୱର ମହାନଗର ନିଗମକୁ ଯାହା ଯାହା ଦାୟିତ୍ୱ ଦିଆଯାଇଥିଲା, ସବୁଗୁଡ଼ିକ ଠିକ୍ ଭାବରେ ଚାଲିଛି ଆଉ ସବୁଗୁଡ଼ିକ ପ୍ରାୟତଃ ରେଡି ହେଇଯାଇଛି। ଯଦି କହିବା, ଆମକୁ ସବୁଠାରୁ ବଡ଼ ଦାୟିତ୍ୱ ସାନିଟେସନ ଥିଲା। ସାନିଟେସନ ଆପଣଙ୍କର ୫ରୁ 12 ତାରିଖ, 11 ତାରିଖ ପର୍ଯ୍ୟନ୍ତ ରଥ ଦାଣ୍ଡ ଠାରୁ ଆରମ୍ଭ କରି ଟେମ୍ପୁଲର ଯାହା ବାହାରିବ ପୂଜା ସାମଗ୍ରୀ, ସେଇ ଯେଉଁ ଫୁଲ ପତ୍ର, ସେଗୁଡ଼ାକ ସଫା ରଖିବା ସହିତ ରଥ ରାସ୍ତା ମଧ୍ୟ ସଫା ରଖିବା ଏବଂ ଗାଡ଼ି ଯେଉଁଠି ରହିବ ଟେମ୍ପୋରାରୀ ପାର୍କିଂ, ସେ ତାକୁ ମଧ୍ୟ ସଫା ରଖିବା ଏବଂ ସବୁଗୁଡ଼ାକୁ ଇଲୁମିନେଟ୍ କରିବା, ଏ ଦାୟିତ୍ୱ ବିଏମ୍ସିର ରହିଥିଲା। ଆଉ ପ୍ରାୟତଃ କାମ ସରିଯାଇଛି। ଆମ ଯେଉଁ ଫ୍ୟାସେଟ୍ ଲାଇଟ୍ ଗୁଡ଼ା ସବୁ ଥିଲା, ତାର ଚେକିଂ ଆଉ ତାକୁ ଯଦି ରିପେୟାରିଂ ଦରକାର ଥିଲା, ସେଇଟା ମଧ୍ୟ ଆଜି ଦିଏ କାମ ଚାଲିଛି।
ରଥ ପ୍ରସ୍ତୁତି ନିମନ୍ତେ ମାର୍ଚ୍ଚ ମାସ ୧୨ ତାରିଖରୁ ଆମେ ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥର କାମ ଆରମ୍ଭ କଲୁ ଏବଂ ଆସନ୍ତାକାଲି ହେଉଛି ନେତ୍ରୋତ୍ସବ, ୫ ତାରିଖରେ ଅଶୋକାଷ୍ଟମୀ ଯାତ୍ରା, ପ୍ରଭୁ ରଥରୂଢ଼ ହୋଇ ମାଉସୀ ମା ରଥକୁ, ମାଉସୀ ମାକୁ ଯାତ୍ରା କରିବେ। କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବେ ଦୁଆର ଆଡ଼ା କାମ ଚାଲିଛି। ଦୁଆର ଆଡ଼ା ଦିଆ ସରିଲେ ସେ ତାପରେ କପଡ଼ା ଲଗେଇ ତାର ସମସ୍ତ ପ୍ରକାର ସାଜସଜ୍ଜା କରିବେ ଏବଂ ରଥରେ ବର୍ତ୍ତମାନ ପଟା ବାଡ଼ିଆ ହେଉଛି ଉପର ଭାଡ଼ିରେ, ଯେଉଁଠି ମହାପ୍ରଭୁ ତାଙ୍କ ସିଂହାସନରେ ବିରାଜମାନ କରିବେ।
ମହାପ୍ରଭୁ ଲିଙ୍ଗରାଜଙ୍କ ଭିନ୍ନ ଭିନ୍ନ ପୂଜା, ନୀତିକାନ୍ତି ଓ ପରମ୍ପରା ମଧ୍ୟରୁ ରୁକୁଣା ରଥଯାତ୍ରା ଅନ୍ୟତମ ଅଟେ। ରୁକୁଣା ରଥଯାତ୍ରାକୁ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ଓ ସଦସ୍ୟମାନେ ଆଗେଇ ଆସିଛନ୍ତି। ଭୁବନେଶ୍ୱରରୁ ଅବିନାଶ ଦାସ, ଚିନ୍ମୟୀ ସାହୁଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣା ଓ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।